ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia ଝିଅ ଅର୍ପିତା ମହାନ୍ତି। ମୁଁ ଏଥର ଦୁର୍ଗାପୂଜା ସପିଂରେ କିଣିଛି 9 ପିସ୍ର ଷ୍ଟେନଲେସ୍ ଷ୍ଟିଲ୍ର କୁକୱେୟାର ସେଟ୍। ତ ଏଇ ଭିଡ଼ିଓରେ ଦେଖେଇଛି ଏଇ ସେଟ୍ରେ କ'ଣ କ'ଣ ଅଛି ଆଉ ଯେତେବେଳେ ଫାଷ୍ଟ ଆମେ ଗୋଟେ ଷ୍ଟିଲ୍ ବାସନ ୟୁଜ୍ କରିବା, ତା ପୂର୍ବରୁ ତାକୁ କେମିତି ସିଜନିଂ କରିବା। ଏଇଟା ସେଫ୍ ଲାଇନ୍ ବ୍ରାଣ୍ଡର, ମେଡ୍ ଇନ୍ ଇଣ୍ଡିଆ। ଏଥିରେ ଚାରୋଟି ସସ୍ପ୍ୟାନ୍ ୱିଥ୍ ଲିଡ୍ ଅଛି ଆଉ ଗୋଟେ 24 ସେଣ୍ଟିମିଟର ଫ୍ରାଏ ପ୍ୟାନ୍ ଅଛି। ମୁଁ ଏଠି ବକ୍ସଟିକୁ ଓପନ୍ କରୁଛି। ଆକ୍ଚୁଆଲି ଆମେ 4 ବର୍ଷ ପୂର୍ବରୁ ଗୋଟେ ନନଷ୍ଟିକ୍ କୁକୱେୟାର ସେଟ୍ କିଣିଥିଲୁ ଆଉ ତା ସହିତ ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ ଗୋଟେ ପ୍ରେସର କୁକର କିଣିଥିଲୁ। ଆଉ ଏବେ 4 ବର୍ଷ ଭିତରେ ନନଷ୍ଟିକ୍ ପ୍ୟାନ୍କୁ ମୁଁ ଦୁଇଥର ଚେଞ୍ଜ କରିସାରିଲାଣି। ଆଉ ବାକି ଯେଉଁ ନନଷ୍ଟିକ୍ର ସସ୍ପ୍ୟାନ୍ ଥିଲା, ତାର ସବୁ କୋଟିଂ ଛାଡ଼ିବା ବି ଆରମ୍ଭ ହେଇଗଲାଣି। ଆମେ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ର ପ୍ରେସର କୁକର କିଣିଥିଲୁ, ସେଇଟା ଏପର୍ଯ୍ୟନ୍ତ ବି ଭଲ ଅଛି ଆଉ ଆଗକୁ ବି 4 ବର୍ଷ ସେ କିଛି ପ୍ରୋବ୍ଲେମ୍ ହେବନି, ସେଇଟା ବି ଭଲରେ ଚାଲିବ। ସେଥିପାଇଁ ମୁଁ ଭାବିଲି ନନଷ୍ଟିକ୍ର କୁକୱେୟାର ସବୁ ବାର ବାର ଚେଞ୍ଜ କରିବା ଅପେକ୍ଷା ଷ୍ଟେନଲେସ୍ ଷ୍ଟିଲ୍ ସେଟ୍ର ଥରେ କିଣିଦେବା ଭଲ, ବହୁତ ଟାଇମ୍ ୟାକୁ ୟୁଜ୍ କରିହେବ। ଆଉ ତା ସହିତ ଷ୍ଟେନଲେସ୍ ଷ୍ଟିଲ୍ କୁକୱେୟାର ସେଟ୍ର ହେଲ୍ଥ ବେନିଫିଟ୍ ବି ବହୁତ ଭଲ, ଯେମିତିକି ଷ୍ଟେନଲେସ୍ ଷ୍ଟିଲ୍ କୁକୱେୟାର ପୁରା ନନ୍ ଟକ୍ସିକ୍ ହେଇଥାଏ ଆଉ ଏଇଟା ବହୁତ ସହଜରେ ସଫା ହେଇଥାଏ, ୟାକୁ ମେଣ୍ଟେନ୍ କରିବା ବି ବହୁତ ସହଜ ଥାଏ ଆଉ ଖାଇବାର ନ୍ୟୁଟ୍ରିସିୟସ୍ ଭ୍ୟାଲୁ ବି କମ୍ ହୁଏନି। ଯଦି ମୁଁ ଫ୍ୟୁଚରରେ ଡିସୱାସର ବି ଆଣୁଛି, ତାହେଲେ ଏଇଟା ଡିସୱାସର ସେଫ୍ ବି। ଏଇଟା ଫୁଡ୍ ଗ୍ରେଡ୍ର ପିଓର ଷ୍ଟେନଲେସ୍ ଷ୍ଟିଲ୍ ଆଉ ଇଣ୍ଡକ୍ସନରେ ବି ୟୁଜ୍ କରିହେବ। ଓଭେନ୍ ସେଫ୍ ବି ଅଛି, ଡିସୱାସର ସେଫ୍ ବି ଅଛି। ଏସବୁ ସସ୍ପ୍ୟାନ୍ ଆଉ ଫ୍ରାଏ ପ୍ୟାନ୍ର ବଟମ୍ ଗୁଡ଼ାକ ହେଭି ଅଛି ଆଉ ହ୍ୟାଣ୍ଡେଲ୍ ଗୁଡ଼ା ବି ବହୁତ ଷ୍ଟ୍ରଙ୍ଗ ଲାଗୁଛି। ବାକି ତ ୟୁଜ୍ କଲା ପରେ ଜଣାପଡ଼ିବ। ଏବେ ମୁଁ ୟାକୁ ସବୁ ଏକାଠି ରଖିଦେଇଛି, ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ପ୍ରଥମେ ଏଇ ଫ୍ରାଏ ପ୍ୟାନ୍ଟା ୟୁଜ୍ କରିଛି। ଏଥିରେ ଷ୍ଟିକରଟା ଲାଗିଛି ମଝିରେ, ତ ଷ୍ଟିକରଟା ଉଠେଇଲା ବେଳେ ତଥାପି କିଛିଟା ରହିଯାଇଛି ଏଥିରେ ଅଠାଟାର। ପ୍ରଥମେ ମୁଁ ଏ ପ୍ୟାନ୍ଟାକୁ ଏମିତି ଖାଲି ପାଣିରେ ଧୋଇ ଦେଇଛି ଆଉ ସେଥିରେ କିଛି ପାଣି ନେଇକି ଗରମ ହେବା ପାଇଁକା ବସେଇ ଦେଇଛି। ପାଣିଟା ଏବେ ଗରମ ହେଇଗଲାଣି, ତାକୁ କିଛି ସମୟ ରଖିଦେଇଥିଲି ଥଣ୍ଡା କରିବା ପାଇଁକା। ଏବେ ଗୋଟେ ସଫ୍ଟ ସ୍କ୍ରବର ସହିତ ଡିସୱାସର ଲିକ୍ୱିଡ଼ ନେଇକି ମୁଁ ଦେଖନ୍ତୁ ହାଲକା ହାତରେ ଏଇଟାକୁ ଏମିତି ଘଷି ଦେଉଛି। ଏଠି ଯାହା ଷ୍ଟିକରଟା ଥିଲା, ସେଇଟା ବି ଭଲରେ ରିମୁଭ୍ ହେଇଯାଇଛି। ୟାକୁ ମୁଁ ଏବେ ଭଲରେ ଧୋଇ ଦେଇକି ଗ୍ୟାସରେ ବସେଇ ଦେଇଛି ହାଲକା ଗରମ ହେବା ପାଇଁକା। ଏବେ ଏଇଟା ହାଲକା ଗରମ ହେଇଯାଇକି ପାଣି ଗୁଡ଼ା ଯାହା ସବୁ ସାଇଡ଼ରେ ଥିଲା, ସେ ସବୁ ଶୁଖିଗଲାଣି। ମୁଁ ଅଳ୍ପ ଟିକେ ପ୍ରଥମେ ତେଲ ଦେଇଦେଇଛି ଆଉ ତାକୁ ଗୋଟେ ବ୍ରସ୍ ସହିତ ଚାରିଆଡ଼େ ଭଲରେ ଲଗେଇ ଦେଉଛି। ଆମେ ଯଦି ପ୍ରଥମେ ଗୋଟେ ଏମିତି ଷ୍ଟିଲ୍ ବାସନରେ ଏମିତି ଅଏଲ୍ ଦେଇକି ସିଜନିଂ କରିଦେବା, ତାହେଲେ ଏଥିରେ ଆପଣ ଯାହା ବି ବନେଇବେ, ଷ୍ଟିଲ୍ ବାସନରେ ତଳେ କିଛି ଲାଗିବନି। ମୁଁ ଏବେ ଅଟାରେ ହାଲୁଆ ବନଉଛି, ଦେଖିବା ଏଥିରେ କେମିତି ବନୁଛି। ଯେଉଁ ବି ହାଲୁଆ କଲେ ତ ସେଥିରେ ଘିଅଟା ଅଧିକା ପଡ଼େ। ମୁଁ କିନ୍ତୁ ଏଥିରେ ଘିଅ କମ୍ ପକେଇକି ହାଲୁଆଟା ବନଉଛି। ଅଟାଟି ଘିଅରେ ଭଲରେ ଭାଜି ହେଇଗଲା ପରେ ସେଥିରେ ଚିନି ଦେଇକି ପାଣି ପକେଇକି ମୁଁ ମିଶାଇ ଦେଇଛି। ଏଠି ଦେଖନ୍ତୁ, ମୁଁ ସାଇଡ଼ରୁ ଏମିତି କାଢ଼ି କାଢ଼ି ଦେଖାଉଛି, ଯେଉଁଟାକି ପୁରା କ୍ଲିଅର୍ ଅଛି, ତଳେ କିଛି ଲାଗିନି। ହାଲୁଆଟା ତ ବନିକି ରେଡ଼ି ହେଇଯାଇଛି। ଆଉ ତା ସହିତ ମୁଁ ଛୋଟ ସସ୍ ପ୍ୟାନ୍ରେ ଏଠି ମୁଁ ସୁଜିଟା ବି ଜନ୍ତିଥିଲି ପିଠା କରିବି ବୋଲି। ଏଇଟା ବି ମୁଁ ଏମିତି ତଳୁ କାଢ଼ି କାଢ଼ି ଦେଖାଉଛି, ଦେଖନ୍ତୁ ତଳେ ବି ଲାଗିନି, ମୁଁ ଭଲରେ ଜନ୍ତି ବି ହେଇଯାଇଥିଲା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। Thank you.